ଆପଣଙ୍କୁ ଦେଖାଉଛୁ ରାଜଧାନୀରେ ଶିକ୍ଷକଙ୍କ ମେଳି ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଏବଂ ଯେହେତୁ ବର୍ତ୍ତମାନ ସମୟରେ 11:30 ପରେ ସମୟ ହେଲାଣି, ଆଉ କିଛି ସମୟ ଭିତରେ ବିରାଟ ଶୋଭାଯାତ୍ରା ବାହାରିବ। ତ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତିକୁ ବାତିଲ କରାଯାଉ, ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ତା ସହିତ ଯେଉଁ ବିଭିନ୍ନ ତିନୋଟି ଦାବି ରହିଛି, ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ସଂଘ। ତ ୟାରି ଭିତରେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ପ୍ରାଥମିକ ଶିକ୍ଷକ ସଂଘ ଉତ୍କଳ ଯୋଉ ଦାବି ରହିଛି ଏବଂ ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇଛନ୍ତି ଏବଂ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି। ଏବଂ ଯେଉଁ ସମୟ ଥିଲା ଧୀରେ ଧୀରେ ସେ ସମୟ ମଧ୍ୟ ପାଖେଇ ଆସୁଛି ଏବଂ ବିରାଟ ଶୋଭାଯାତ୍ରା ତ ଏହାରି ଭିତରେ ଯିବ ବିଧାନସଭା ଆଡ଼କୁ ଏବଂ ଗାନ୍ଧୀମାର୍ଗ ଆଡ଼କୁ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ପୋଲିସ ପୁରାପୁରି ସଜାଗ ରହିଛି। କିନ୍ତୁ ଆମେ କହିପାରିବା ଏତେ ବଡ଼ ଯୋଉ ଆନ୍ଦୋଳନ ହେଉଛି, ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛି ତିନି ଦଫା ଦାବି ନେଇ, ୟା ଦ୍ୱାରା ରାଜଧାନୀରେ ଚକା ଜାମ୍ ହୋଇପାରେ, ତା ସହିତ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିପାରେ। ଆମେ ଆପଣଙ୍କୁ ସେଇ ଦୃଶ୍ୟ ଲଗାତାର ଭାବରେ ଦେଖାଉଛୁ, ଆପଣ ଦେଖନ୍ତୁ ଭଲ କରି ଏ ଭିଜୁଆଲକୁ, କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି ଏବଂ ସେମାନଙ୍କ ଦାବି ସରକାରଙ୍କ ପାଖରେ କିଭଳି ନ ପହଞ୍ଚିବ ତ ସେ ଦିଗରେ ପ୍ରୟାସ କରୁଛନ୍ତି ଏବଂ ପ୍ରସ୍ତୁତ ହେଉଛନ୍ତି। ତ ତିନି ଦଫା ଦାବି ନେଇ ଶିକ୍ଷକଙ୍କ ଯୋଉ ବିକ୍ଷୋଭ ପ୍ରଦର୍ଶନ ଗାନ୍ଧୀ ମାର୍ଗରେ ଓଡ଼ିଶା ଯୋଉ ଶିକ୍ଷକ ସଂଘ ପହଞ୍ଚିଛନ୍ତି ଏବଂ ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତିନି ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କ ପାଖରେ ସେମାନଙ୍କର ଦାବି ଯେଭଳି ପହଞ୍ଚିବ ସେଥିପାଇଁ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ଆମେ ଦେଖିପାରୁଛୁ ବ୍ୟାଗ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉ ଆସିଛନ୍ତି, ହାତରେ ସେମାନଙ୍କ ରହିଛି ବ୍ୟାଗ। ତ ଏଥିରୁ ସେମାନେ ସ୍ପଷ୍ଟ ଭାବେ ଜଣାପଡୁଛି ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଏବଂ ଯୋଉ କଥା କହୁଛନ୍ତି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତ ବିଭିନ୍ନ ଜିଲ୍ଲାରୁ ଯୋଉ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କ ଯୋଉ ଦାବି ରହିଛି କି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଯୋଉ ପ୍ରକାର ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯୋଉ ପ୍ରକାର ସୁବିଧା ସୁଯୋଗ ମିଳୁଛି, ଆମକୁ ମଧ୍ୟ ସେ ପ୍ରକାର ସୁବିଧା ଦିଆଯାଉ, ଆମକୁ ସେ ପ୍ରକାର ଦେଖିବା କି ସରକାର ଆମର ଦାବିକୁ ପୂରଣ କରନ୍ତୁ, ସେଥିପାଇଁ ସେମାନେ ଆସି ପହଞ୍ଚିଛନ୍ତି। ଆଉ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି ରାଜଧାନୀରେ ଏବଂ ଧୀରେ ଧୀରେ ସେ ସମୟ ମଧ୍ୟ ପାଖେଇ ଆସୁଛି। ତିନି ଦଫା ଦାବି ନେଇ ରାଜଧାନୀରେ ଆଜି ଗୋଟେ ବଡ଼ ଧରଣର ବିକ୍ଷୋଭ ଦେଖିବାକୁ ମିଳିବ। ଏବଂ ଆଉ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ପିଲାଙ୍କ ପାଠପଢା ପ୍ରତି ସେମାନେ ସଜାଗ ମଧ୍ୟ ଅଛନ୍ତି ଏବଂ ସେମାନେ ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯେହେତୁ ଆଜି ରବିବାର ରହିଛି, ଆଜି ସ୍କୁଲ ବନ୍ଦ ରହିଛି, ତ ଆଶା ସେମାନଙ୍କ ରହିଛି କି ଆଜି ରବିବାର ସେମାନେ ଯେହେତୁ ବିକ୍ଷୋଭ କରୁଛନ୍ତି, ସରକାରଙ୍କ ପାଖରେ ସେମାନଙ୍କ ଦାବି, ସେମାନଙ୍କ ସ୍ୱର ପହଞ୍ଚି ପାରିବ, ସେଥିପାଇଁ ଏତେ ବଡ଼ ଆନ୍ଦୋଳନ। ଯେହେତୁ ଗୋଟେ ପଟେ ବିଧାନସଭା ଚାଲିଛି, ଆଜି ଯେହେତୁ ରବିବାର, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବିଧାନସଭା ଚାଲିଛି ଏବଂ ଏହି ସମୟରେ ସେମାନେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ରବିବାର ଯେହେତୁ ସ୍କୁଲ ଛୁଟି ଅଛି ପହଞ୍ଚିଛନ୍ତି। ଆସନ୍ତାକାଲିଠୁ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠିପାରେ। ତ ଆଜି କଣ ପଦକ୍ଷେପ ନେଉଛନ୍ତି, ସରକାରଙ୍କ ପାଖରେ କିଭଳି ସ୍ୱର ପହଞ୍ଚୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଆପଣ ଦେଖୁଛନ୍ତି ସେ ଭିଜୁଆଲ, ଗାନ୍ଧୀ ମାର୍ଗରୁ ଯୋଉ ଭିଜୁଆଲ ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ ପହଞ୍ଚି ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ, ଲକ୍ଷାଧିକ ଶିକ୍ଷକଙ୍କର ସମାଗମ ହୋଇଛି। ଏ ଭିଡ଼ରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ କି କେତେ ବଡ଼ ଆନ୍ଦୋଳନ ହେଉଛି। ପ୍ରାଥମିକ ଶିକ୍ଷକଙ୍କର ଯୋଉ ବଡ଼ ଆନ୍ଦୋଳନ, ଯୋଉ ଡାକରା, ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଯୋଉ ଆନ୍ଦୋଳନ ଡାକରା ଦେଇଛି ଏବଂ ବିରାଟ ଶୋଭାଯାତ୍ରା ଆଉ କିଛି ସମୟ ପରେ ବାହାରିବ। ଲଗାତାର ଭାବରେ ଆମ ପ୍ରତିନିଧିମାନେ ଅଛନ୍ତି ଗ୍ରାଉଣ୍ଡରେ, ଆମକୁ ଅପଡେଟ୍ ମଧ୍ୟ ଦେଇ ଚାଲିଛନ୍ତି। ତ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି ଏବଂ କିଛି ସମୟ ଭିତରେ ଶୋଭାଯାତ୍ରା ମଧ୍ୟ ବାହାରିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ ହୋଇ ସେମାନେ ଆସିଛନ୍ତି। ହାତରେ ବ୍ୟାଗ ମଧ୍ୟ ରହିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ରାଜଧାନୀ ଛାଡ଼ିବେ ନାହିଁ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି। ତ ତା ସହିତ ଆନ୍ଦୋଳନ ଯୋଗୁଁ ଯେହେତୁ ସ୍କୁଲ ଯଦି ବନ୍ଦ ରୁହେ ତ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ ରହିବେ ବୋଲି ଶିକ୍ଷକ ସଂଘର ସଭାପତି ମଧ୍ୟ କହିଛନ୍ତି। ତିନୋଟି ଦାବି ରହିଛି, ଯୋଉ ତିନି ଦଫା ଦାବି ନେଇ ସେମାନେ ଆସିଛନ୍ତି ରାଜଧାନୀରେ ଶିକ୍ଷକମାନେ ମେଳି କରିଛନ୍ତି, ଯୋଉ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 6 ବର୍ଷର ଚାକିରିରୁ ମୂଳ ଚାକିରି ସହ ମିଶାଇ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ କରାଯାଉ। ତୃତୀୟ ଦାବି ହେଉଛି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ସେମାନଙ୍କ ପାଇଁ ପେନସନ ବ୍ୟବସ୍ଥା ଲାଗୁ କରାଯାଉ। ତ ସମାନ କାମକୁ ସମାନ ଦରମା, ଏ ନୀତି ଆପଣାନ୍ତୁ ସରକାର। ଏବଂ ଆନ୍ଦୋଳନ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଜିଲ୍ଲାରୁ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେମାନଙ୍କ ଆନ୍ଦୋଳନର ସ୍ୱର କିଭଳି ସରକାରଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ରାଜଧାନୀରେ ଶିକ୍ଷକଙ୍କ ବଡ଼ ମେଳି, ବଡ଼ ସମାବେଶ।
ତ ଏହାରି ଭିତରେ ଆଉ କିଛି ସମୟ ଭିତରେ ଶୋଭାଯାତ୍ରା ବାହାରିବ ଏବଂ ଆମ ପ୍ରତିନିଧି ମଧ୍ୟ ଆମ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ଦେଉଥିଲେ। ଆମେ ସରକାରଙ୍କ ଯୋଜନା କିଭଳି ଗ୍ରାଉଣ୍ଡରେ ପହଞ୍ଚି ପାରିବ ସେ ଦିଗରେ କାର୍ଯ୍ୟ କରୁଛୁ, ଭୋଟର ପରିଚୟ ପତ୍ର ତା ସହିତ ସେ କ୍ଷେତ୍ରରେ ମଧ୍ୟ କାମ କରୁଛୁ। ବିଭିନ୍ନ କ୍ଷେତ୍ରରେ ସରକାର ଆମକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଛନ୍ତି, କିନ୍ତୁ କାହିଁକି ଆମକୁ ସମାନ ଦରମା ମିଳୁନି, କାହିଁକି ଆମକୁ ସମାନ ସୁବିଧା ମିଳୁନି, ତାକୁ ନେଇକି ଶିକ୍ଷକମାନେ ପ୍ରଶ୍ନ ଉଠାଇଛନ୍ତି। ତ ଯେତେବେଳେ ଦେଖିବା କି ହାଇସ୍କୁଲ ଶିକ୍ଷକଙ୍କ ପାଇଁ ଅଲଗା ନୀତି, ଆମ ପାଇଁ କାହିଁକି ନୀତି ବଦଳି ଯାଉଛି, ତ ତାକୁ ନେଇକି ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ତ ଓଡ଼ିଶା ଅମଲା ସଂଘ ଧାରଣା ଏକାଠି ହୋଇଛନ୍ତି 30,000 କର୍ମୀ। 4200 ଟଙ୍କା ଗ୍ରେଡ୍ ପେ କରିବାକୁ ସଂଘ ଦାବି କରିଛି। ରାଜ୍ୟରେ 42ଟି ବିଭାଗରେ 45,000ରୁ ଅଧିକ ଅମଲା କର୍ମୀ ରହିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ 1900 ଟଙ୍କା ଗ୍ରେଡ୍ ପେ ଦେଉଛନ୍ତି, ଏହାକୁ ବୃଦ୍ଧି କରି 4200 ଟଙ୍କା କରିବାକୁ ଦାବି କରିଛନ୍ତି, 4200 ଟଙ୍କା କରିବାକୁ ଦାବି କରିଛନ୍ତି ସଂଘ। ଗାନ୍ଧୀ ମାର୍ଗରେ ବାଜା ବଜାଇ ସରକାରଙ୍କୁ ଚେତାଇବାକୁ ପ୍ରୟାସ କରୁଛି ଓଡ଼ିଶା ଅମଲା ସଂଘ।
ଏକାଠି ହୋଇଛନ୍ତି ଅମଲା ସଂଘ, ଗାନ୍ଧୀ ମାର୍ଗରେ ନିଜର ପ୍ରତିବାଦ ଆଜି କରୁଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ତେବେ ସର୍ବମୋଟ ଗୋଟିଏ ଦାବି ନେଇ ଆଜି ଏକାଠି ହୋଇଛନ୍ତି 30,000 ଅମଲା ସଂଘ। ତେବେ ଆମେ ପଚାରି ଦେଖିବା କଣ ଦାବି ରହିଛି ଏବଂ ଆଗରୁ ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ କି? ସାର୍, ଆପଣଙ୍କୁ ପ୍ରଥମେ ପଚାରିବି, ଆଜି ଆପଣ ଗାନ୍ଧୀ ମାର୍ଗ ଆସିଛନ୍ତି, କେତେ ସଂଖ୍ୟାରେ କର୍ମଚାରୀ ଆପଣ ଏକାଠି ହୋଇଛନ୍ତି?
ଆଜି 25ରୁ 30 ହଜାର ସଂଖ୍ୟାରେ କର୍ମଚାରୀ ଏହି ଆନ୍ଦୋଳନରେ ଯୋଗ ଦେବେ। ଆମର ଓଡ଼ିଶା ଅମଲା ସଂଘ ସର୍ବପୁରାତନ, ସର୍ବବୃହତ କର୍ମଚାରୀ ସଂଘ। ଦେଶ ସ୍ୱାଧୀନ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର କୌଣସି ଦରମା ସମୀକରଣ ହୋଇନାହିଁ। ଅପମାନିତ, ନିର୍ଯାତିତ ଅବସ୍ଥାରେ ଆମେ କାର୍ଯ୍ୟ କରୁଛୁ। ତେଣୁ ବର୍ତ୍ତମାନ ଆମର ସ୍ୱାଭିମାନକୁ ଆଞ୍ଚ ଆସିଛି। ସବୁ ବର୍ଗରେ ଦରମା ସମୀକରଣ କରାଗଲା। ଆମ ଅମଲାମାନଙ୍କର ଦାବି ଏପର୍ଯ୍ୟନ୍ତ ସରକାର ଗ୍ରହଣ କଲେ ନାହିଁ। ସରକାରଙ୍କ ସହିତ ଆମର ରୀତିମତ କଥାବାର୍ତ୍ତା ଚାଲିଛି। ସରକାର ଆସୁରାନ୍ସ ଦେଇଛନ୍ତି ଆମକୁ, ଆମର ଦାବି ପୂରଣ କରିବେ ବୋଲି। ଆଜି ଆମେ ଆସିଛୁ ସରକାରଙ୍କୁ ସମୂହ ଭାବରେ ଆମର ଦାବି ଜଣାଇବା ପାଇଁ।
ସାର୍, ଆପଣ କଣ କହିବେ, ମୁଖ୍ୟତଃ ଯୋଉ ଦାବି କଥା କହୁଛନ୍ତି, ଦାବିଟି କଣ ପ୍ରଥମେ କୁହନ୍ତୁ।
ଆମର ଦାବି ହେଉଛି, ଏକମାତ୍ର ଦାବି, ଓଡ଼ିଶା ଅମଲା ସଂଘର ଗୋଟିଏ ମାତ୍ର ଦାବି, ଯୋଉଟାକି ଜିଲ୍ଲାସ୍ତରୀୟ ଅମଲାଙ୍କର ପ୍ରବେଶିକା ଶିକ୍ଷା ଯୋଗ୍ୟତା ସ୍ନାତକ ହାରରେ ରାଜ୍ୟ ସରକାର ଆଜକୁ 5 ବର୍ଷ ହେଲା ପୂରଣ କରିସାରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଜିଲ୍ଲାସ୍ତରୀୟ ଅମଲାଙ୍କର ଦରମା ହାର ଯୋଉଟାକି ମ୍ୟାଟ୍ରିକ ଥିଲା, ମ୍ୟାଟ୍ରିକ ହାରରେ 1900 ଗ୍ରେଡ୍ ପେ ଦେଉଛନ୍ତି। ସ୍ନାତକ ହାରରେ ଯୋଗ୍ୟତା ଆଜି ପର୍ଯ୍ୟନ୍ତ ଦିଆଯାଇନି, ଯୋଉଟାକି ଅନ୍ୟ ବର୍ଗର କର୍ମଚାରୀମାନେ ଯେଉଁ ସ୍ନାତକ ଯୋଗ୍ୟତା ଥାଇ ସ୍ନାତକ ଯୋଗ୍ୟତା ହାର 9300, 4200 ଗ୍ରେଡ୍ ପେ ପାଉଛନ୍ତି। ସେଇ ହେଉଛି ଏକମାତ୍ର ଦାବି, ଯୋଉଟାକି ଜିଲ୍ଲାସ୍ତରୀୟ ଅମଲାଙ୍କ ମନରେ ଘୋର ନୈରାଶ୍ୟ ଭାବ ସୃଷ୍ଟି ହେଇଛି। ତାର ପ୍ରତିଫଳ ଆଜି ସାରା ରାଜ୍ୟରୁ 30,000 ଅମଲା ଆଜି ଆସି ଏକତ୍ରିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
କେତେ ଆପଣ 1900 ଟଙ୍କା ବର୍ତ୍ତମାନ ଗ୍ରେଡ୍ ପେ ରହିଛି, ତାକୁ ବୃଦ୍ଧି କରି କେତେ କରିବା ପାଇଁ?
ଆମର ସ୍ନାତକ ହାରରେ ଯୋଉଟାକି ମାନେ ନିୟମ ପ୍ରକାରେ ସ୍ନାତକ ହାରରେ ଦରମାଟା ହେଉଛି 4200 ଗ୍ରେଡ୍ ପେ।
ସାର୍, ଆପଣଙ୍କୁ ପଚାରିବି, ଆପଣ କେତେ ବର୍ଷ ହେଲା ଚାକିରି କଲେଣି ଏବଂ କୋଉ ଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ବାଧ୍ୟ ହୋଇ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମେ ଆଜ୍ଞା 25 ବର୍ଷ ଚାକିରି କଲୁଣି ଯେ ବର୍ତ୍ତମାନ ସୁଦ୍ଧା ଆମର ପ୍ରଥମ ଚାକିରି ଏଣ୍ଟ୍ରି କ୍ୱାଲିଫିକେସନ ଥିଲା ମେଟ୍ରିକ, 2013ରେ +2, 2017ରେ ଗ୍ରାଜୁଏସନ୍। ବର୍ତ୍ତମାନ ସୁଦ୍ଧା ଆମକୁ ମେଟ୍ରିକ ଦରମା ମିଳୁଛି। ଆମେ ବର୍ତ୍ତମାନ ମାନ୍ୟବର ବିଧାୟକ, 25 କୋଟି ବିଧାୟକ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗ ଅମଲାମାନଙ୍କୁ ଲେଭେଲ 9 9342 ଗ୍ରେଡ୍ ପେ ପ୍ରଦାନ କରାଯାଉ। କିନ୍ତୁ ରାଜ୍ୟ ସରକାର 11 ମାସ ହେଲା କରିନାହିଁ। ତେଣୁ 30,000 ଅମଲା ଆମେ ଏକାଠି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଅନୁରୋଧ କରୁଛୁ, ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପେଟର ଦୁଃଖ ଯେଉଁ ନ୍ୟାୟ ପାଇଁ ଆମେ ଆଜି ଏକାଠି ହେଇଛୁ ତାଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ। ଅମଲା ସଂଘ ଜିନ୍ଦାବାଦ।
ଆପଣ କେତେ ଦିନ ଧରି ବସିବେ ନା ଆଜି ଓହରି ଯିବେ ନା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିକୁ ହିଁ ଅପେକ୍ଷା କରିଛନ୍ତି?
ନାଇଁ, ଏଇଟା ଆମର ଗୋଟେ ଆନ୍ଦୋଳନ ନୁହଁ, ଏଇଟା ହେଉଛି ଶକ୍ତି ପ୍ରଦର୍ଶନ। ଆମେ ଗୋଟେ ଦିନ ପାଇଁ ଗୋଟେ ପିସଫୁଲ ଡେମନଷ୍ଟ୍ରେସନ କରିଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ତେଣୁକରି ଆଜି ଗୋଟେ ଦିନର ପ୍ରୋଗ୍ରାମ, ଗୋଟେ ଦିନ ପାଇଁ ଆମେ ଆସିଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଆମ ଦାବି ପ୍ରତି।
ଆମେ ଯଦି ଦେଖିବା, ପଛରେ ପାରମ୍ପରିକ ବାଜା ବି ବାଜୁଛି, ତାକୁ କାହିଁକି ଆପଣ ଇଏ କରିଛନ୍ତି, ଆଖିଦୃଶିଆ କରିଛନ୍ତି? କଣ କାରଣ ରହିଛି ନା ଏ ସରକାରକୁ ଚେତେଇବା ପାଇଁ ଇଏ ଗୋଟେ ପ୍ରୟାସ ଆପଣଙ୍କର?
ଇଏ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଯୋଉ ଦାବି ଅଛି ସେ ନ୍ୟାଯ୍ୟ ଦାବି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଓଡ଼ିଶାର ପ୍ରତି ଜନମାନସର ଦୃଷ୍ଟି ଆକର୍ଷଣ କରିବୁ ଯେ ସରକାର ଆମ ଦାବିକୁ ଗୁରୁତ୍ୱର ସହିତ ନେବେ ଏବଂ ଆକୁ ବିଚାର କରିକି ଆମ ଦାବି ପୂରଣ କରିବେ।
ଯୋଉ କଥା ସଂଘ ପକ୍ଷରୁ କୁହାଯାଉଛି ଯେ ଆଜି ଗୋଟିଏ ଦିନର ଯୋଉ ପ୍ରତୀକାତ୍ମକ ଆନ୍ଦୋଳନ ରହିଛି, 30,000 କର୍ମଚାରୀ ଏକାଠି ହୋଇଛନ୍ତି ଏବଂ ପଛରେ ଆମେ ଯଦି ଦେଖିବା ପାରମ୍ପରିକ ବାଦ୍ୟ ନୃତ୍ୟ ମଧ୍ୟ ଯାହା ଦେଖିବାକୁ ମିଳୁଥିଲା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ